ସାବିତ୍ରୀ ବ୍ରତ ପାଇଁ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମା ବିରଜାଙ୍କ ସାବିତ୍ରୀ ବେଶ ଦର୍ଶନ ପାଇଁ ମନ୍ଦିରରେ ଲାଗିଛି ପ୍ରବଳ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି।
ସାବିତ୍ରୀ ବ୍ରତ, ମା ହେଉଛନ୍ତି ମହାଶକ୍ତି ରୂପରେ ବିଦ୍ୟମାନ। ତେଣୁକରି ସାବିତ୍ରୀ, ଗାୟତ୍ରୀ ମା ହେଉଛନ୍ତି ତାଙ୍କର ପ୍ରତୀକ ରୂପରେ ପୂଜା କରିଥାନ୍ତି ମାଙ୍କୁ। ସମସ୍ତେ ଭକ୍ତମାନେ ମାଙ୍କୁ ଗାୟତ୍ରୀ ରୂପରେ, ସାବିତ୍ରୀ ରୂପରେ ଯେହେତୁ ପୂଜା କରନ୍ତି, ଆଜି ସାବିତ୍ରୀ ଅମାବାସ୍ୟା, ମା ସାବିତ୍ରୀ ବେଶରେ ବିଦ୍ୟମାନ ଅଛନ୍ତି। ଏଥିସହିତ ପ୍ରାତରୁ ମାଙ୍କର ସ୍ନାନ କରାଯାଇଥାଏ। ନୂତନ ବସ୍ତ୍ର ସହିତ ଫଳ, ପିଷ୍ଟକ ଇତ୍ୟାଦି ନୈବେଦ୍ୟ କରାଯାଇଥାଏ। ଏହାପରେ ମାଙ୍କର ନୀତିକାନ୍ତି ସରିଲା ପରେ ଭକ୍ତମାନଙ୍କୁ ଦର୍ଶନ କରିବା ନିମନ୍ତେ ଛଡ଼ାଯାଇଥାଏ।
ପତିଙ୍କର ଶୁଭ କାମନା କରିକି ତାଙ୍କର ଦେହ ଆରୋଗ୍ୟ ରହୁ ଆଉ ସିଏ ଦୀର୍ଘାୟୁ ହୁଅନ୍ତୁ, ଏଇଆ କାମନା କରିକି ମନ୍ଦିର ଆସୁ।
ଦେବୀ ମା ବିରଜାଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଆସିଛନ୍ତି ମାଙ୍କ ପାଖକୁ ପୂଜା କରିବା ପାଇଁ। ତେଣୁ ମାଙ୍କ ପାଖରେ ଆଜି ଯେହେତୁ ସାବିତ୍ରୀ ବ୍ରତ ଅଛି, ମା ମାନେ ସମସ୍ତେ ଆଜି ନିଜର ପରିବାର, ନିଜର ସ୍ୱାମୀଙ୍କ ପାଇଁ ପୂଜା କରିବାକୁ ଆସିଛନ୍ତି। ଆଜି ମାଙ୍କ ପାଖରେ ନିଶ୍ଚିତ ଭାବରେ ସମସ୍ତଙ୍କର ପରିବାର ସୁଖ ଶାନ୍ତି ପାଇଁ ଆଜି ମାଙ୍କ ପାଖକୁ ପୂଜା କରିକି ସମସ୍ତ ଆଶୀର୍ବାଦ ମା ସମସ୍ତଙ୍କୁ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତି ଭରି ଦିଅନ୍ତୁ।